ସହରାଞ୍ଚଳରେ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ। ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ଅଭିଯାନ। ସରକାରୀ ଜାଗାକୁ ଜବରଦଖଲ କରିଥିବା ଜାଗାକୁ ଚିହ୍ନଟ କରାଯାଇ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ଜବରଦଖଲକାରୀଙ୍କ ଉପରେ ପ୍ରଶାସନର କଡ଼ା ପଦକ୍ଷେପ। ଜଗତସିଂହପୁର ସହରାଞ୍ଚଳକୁ ସୌନ୍ଦର୍ଯ୍ୟକରଣ, ଡ୍ରେନେଜ ବ୍ୟବସ୍ଥା, ମୁଖ୍ୟ ରାସ୍ତାକୁ ପ୍ରଶସ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଯାନବାହନ ସଂଖ୍ୟା ବୃଦ୍ଧି ପାଇବା ସହିତ ମୁଖ୍ୟ ରାସ୍ତାକୁ ଉଠା ଦୋକାନୀ, ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ରାସ୍ତାକୁ ମାଡ଼ି ଦୋକାନ କରିଥିବାରୁ ରାସ୍ତା ସଂକୀର୍ଣ୍ଣ ହୋଇଯିବାରୁ ଟ୍ରାଫିକ୍ ସମସ୍ୟା ବଢ଼ି ପଡ଼ିଯାଉଛି। ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟ ରାସ୍ତାକୁ ପ୍ରଶସ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଉଚ୍ଛେଦ ଅଭିଯାନରେ ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ ବର୍ମା, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ତହସିଲଦାର, ପୌର ପରିଷଦ ନିର୍ବାହୀ ଅଧିକାରୀ, ପୌର କର୍ମଚାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ ଶାନ୍ତିପୂର୍ଣ୍ଣ ଭାବରେ କରିଥିଲେ।
ଆପଣମାନେ ଯେନ୍ ଜାଣିଥିବେ, ଆଜିରୁ ମାସେ ଦେଢ଼ ମାସ ତଳେ ଆମେ ୟା ଉପରେ ଗୋଟେ ମିଟିଂ ମଧ୍ୟ କରିଥିଲୁ। ଏଇ ମିଟିଂରେ ଆମେ ସମସ୍ତ ବଜାର କମିଟି ଯେଉଁମାନେ ଅଛନ୍ତି ଜଗତସିଂହପୁରରେ, ସେ ସମସ୍ତ ବଜାର କମିଟିର ସଭ୍ୟମାନେ ଆସିଥିଲେ, ଗଣମାଧ୍ୟମର ପ୍ରତିନିଧିମାନେ ଆସିଥିଲେ, ଏମ୍ଏଲ୍ଏ ଜଗତସିଂହପୁର ବି ଥିଲେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ। ତ ଆମେ ଯଦି ଦେଖିବା, ପଲିଟିକାଲ ରିପ୍ରେଜେଣ୍ଟେଟିଭ, ବଜାର କମିଟି ଯେଉଁମାନେ ଅଛନ୍ତି ଆଉ ଆମର ଗଣମାଧ୍ୟମର ପ୍ରତିନିଧି, ଗୋଟେ ଖୋଲା ଟ୍ରାନ୍ସପାରେଣ୍ଟ ଗୋଟେ ମିଟିଂ ହେଇଥିଲା। ସମସ୍ତ ସାମ୍ନାରେ ଆଲୋଚନା ହେଲା କି ଜଗତସିଂହପୁର ଯେଉଁ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉଛି, କଞ୍ଜେସନ୍ ପ୍ରୋବ୍ଲେମ୍ ହେଉଛି, ତା ପାଇଁ ଆକ୍ସିଡେଣ୍ଟର ବି ମଧ୍ୟ ସିଚୁଏସନ୍ ଆସୁଛି, ତାପରେ ଏମର୍ଜେନ୍ସି ସର୍ଭିସର ବି ପ୍ରୋବ୍ଲେମ୍ ହେଉଛି, ପାଣି ୱାଟର ଲଗିଂ ହେଉଛି। ତ ବିଭିନ୍ନ ଏସବୁ ସମସ୍ୟା ଯେଉଁଟା ହେଉଛି, ତା ପାଇଁ ଆମର ଯେଉଁ ରାସ୍ତାକୁ ଯେଉଁ ମାଡ଼ି ଆସୁଛନ୍ତି, ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ସିଏ ତାଙ୍କୁ ଏନକ୍ରୋଚମେଣ୍ଟକୁ କେମିତି ଆମେ ହଟାଇବା, ତା ସମସ୍ତ ସହିତ ଡିସ୍କସନ୍ କରିକି ଆମେ କରିଛୁ। ସମସ୍ତେ ମଧ୍ୟ ଆମ ସହିତ କୋଅପରେଟ୍ ମଧ୍ୟ କରିଛନ୍ତି। ତ ଯାହାଫଳରେ ଆଜି ଆମେ ଏଇ ପ୍ରକ୍ରିୟା ଷ୍ଟାର୍ଟ କରିଛୁ। ଏଇ ପ୍ରକ୍ରିୟା ଯଦି ଆମେ କହିବା, ଆମେ ଡ୍ୟୁ ପ୍ରୋସେସ୍ ଫଲୋ କରିଛୁ। ବହୁତ ପୂର୍ବରୁ ସମସ୍ତଙ୍କ ସହିତ ଆଲୋଚନା କରିଛୁ, ତାପରେ ନୋଟିସ୍ ଦେଇଛୁ, ମାଇକିଂ କରିକି ଲୋକଙ୍କୁ ଜଣେଇଛୁ। ତ ସମସ୍ତଙ୍କୁ ଜଣେଇଲା ପରେ ଆଜି ଆମେ ପ୍ରୋସେସ୍ ଷ୍ଟାର୍ଟ କରିଛୁ। ଏଇ ଯେଉଁ ଏନକ୍ରୋଚମେଣ୍ଟ ହଟିବ, ତ ୟାର ତିନି ଚାରିଟା ଆମକୁ ଫାଇଦା ମିଳିବ, ଲାଭ ମିଳିବ। ଗୋଟେ ହେଲା ରାସ୍ତା ଆମର ନିଶ୍ଚିତ ଭାବରେ ଟିକେ ଓସାର ହେବ, ଚଉଡ଼ା ହେବ, ତା ରାସ୍ତା ଆମର କାମ ଭଲ ହେଇପାରିବ। ତାପରେ ଡ୍ରେନେଜ୍, ଯେଉଁ ଆମର ପାଣି ଜମି ଯାଉଛି, ତାକୁ ରାସ୍ତା କଡ଼ରେ ଯେଉଁ ଡ୍ରେନେଜ୍ ଆମର ଅଭାବ ରହୁଛି, ତାକୁ ବି ଆମେ ୟା ସହିତ ଯୋଡ଼ିକି କରିପାରିବା। ଥର୍ଡ଼, ଆମର ଟ୍ରାଫିକ୍ ସମସ୍ୟାର ସମାଧାନ ହେଇପାରିବ। ଆଉ ଚତୁର୍ଥ, ଆମର ସହରଟାକୁ ବ୍ୟୁଟିଫିକେସନ୍ କରିପାରିବା। ଯେଉଁ ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ଆମେ ହଟାଇବା, ସେଇ ସେଇ ଜାଗାରେ କେଉଁଠି ଗୋଟେ ସ୍କଲ୍ପଚର, କିଛି ଗୋଟେ ଫାଉଣ୍ଟେନ୍ ବା କିଛି ଗୋଟେ ଭଲ ଲାଇଟିଂ ଫାଇଟିଂ କରିକି ଆମ ଜଗତସିଂହପୁର ସହରଟାକୁ ସୌନ୍ଦର୍ଯ୍ୟକରଣ ବି ଆମେ କରିପାରିବା। ତ ଏଇସବୁ ଆମର ଚାରି ପାଞ୍ଚଟା ଆମକୁ ଲାଭ ମିଳିବ। ଆଉ ଅବଭିୟସଲି ଆଜି ଏନକ୍ରୋଚମେଣ୍ଟ କାମ ଷ୍ଟାର୍ଟ କରିଛୁ, ଏଇ କାମ ଏବେ ଲଗାତାର କିଛି ଦିନ ଜାରି ରହିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।